ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଲୋକେସନ ଉପରେ ପହଞ୍ଚି ଯାଇଛୁ।
ନେଇଯାଇଛି।
ହଁ।
ଇଆଡ଼େ କହୁଛି ମୁଁ ତେଲ ପକେଇବି।
ତାହେଲେ ଆଜି ଛୁଟି ମିଳିଲା ଟିକେ, ଆଜି ତାହେଲେ ଟିକେ କିଛି କିଛି ହବ, ବାଜିବ ଟିକେ। ଆମ ଘର ପାଖରେ ତ ବନ୍ଧ, ଆଉ ଆମ ବନ୍ଧ ଦେଇ ଯାଉଛ। ତମେ ଜାଣିଥିବ, ତମ ନାତି ଜାଣିଥିବ। ବୋପଲୋ ଟିକେ ନୁହେଁ, ସିକ୍ସ ପ୍ୟାକ୍। ଚାଷ ସେଟ ବି ବାହାରିଲା, ତା ପଛେ ପଛେ ଆଇଚ ସେଟ ବି ବାହାରିବ।
ମୁଁ ଘରେ ଯାଇ କହିବି।
କ'ଣ ଟିକେ ନାହିଁ?
ଏଠି ବଇଛି ଏକୁଟିଆ ଆଉ।
ସକାଳୁ ଗାଦି ପାଖରେ ବସିକି ଫୋନ ଦେଖା ଚାଲିଛି।
ଆଜ୍ଞା।
ଆଉ କ'ଣ ତମର ଦେଖା ସାକ୍ଷାତ ନାହିଁ? କାଲି ଆମେ ଗାଡ଼ି ସଫାସଫି କଲୁ, ତମର ଦେଖା ନାହିଁ। କୁଆଡ଼େ ଯାଇଥିଲ ଆରି କାଲି?
ଆଜି ତ ଯିବେ ଆଉ।
ଆଜି ଯିବ ବୁଲିବାକୁ ଆମ ସାଙ୍ଗରେ? ହଉ ହଉ, ଯିବା ଆଉ।
ଆଜି ବାବା କୁଆଡ଼େ ଯାଉଛି?
ଆୟୁଷ ବାବା କଥା କୁହନି, ଦେଖୁନ ଚଷ ଫସ ମାରି ବାବୁ ପୁରା ଉଚ୍ଛନ୍ନ। ସକାଳୁ ସକାଳୁ ଯାଉଛି ମୋ ସାଙ୍ଗେ ଟିକେ ହାଟକୁ ଦହିବରା ଆଣିବାକୁ।
ଆଉ ଟିକେ ସୁନୀଲ କି ଟିକେ ଶୁକୁଟା ଟିକେ ଦେଖା।
ସେ ଦି ଜଣ କୋଉଠି?
ଲଟିବାକୁ ସେଇଠି ବା କାଠ ଚୁରୁଛି।
କାଠ ଚୁରୁଛନ୍ତି? ତାହେଲେ ନଟିଆ ଜ୍ୱର ଭଲ ହେଇଗଲାଣି?
ହଁ।
ଓ ହଉ, ମୁଁ ଯାଏ ତାଙ୍କ ଘରଟି ଦେଖା ହେଇକି ଯିବି ଆଉ।
ବାପା ଆଇଥିଲେ, କହିଲେ ସେ କାଠ ଚୁରୁଛି।
ଓ ହଉ ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା, 10:30 ପାଖାପାଖି ବାଜିଲାଣି। ତ ସାଙ୍ଗମାନେ, ଏବେ ଟିକେ ଚାଲିଲି ଟିକେ ବଜାର, କାହିଁକିନା ଆୟୁଷ ବାବାର ଫରମାଇଶ, ବାବା ଆଜି ଟିକେ ଦହିବରା ଆଣିବା, ଖାଇବା, ସମସ୍ତେ ମିଶିକି ଖାଇବା। ତ ସେଥିଲାଗି ଟିକେ ଚାଲିଲି, ଦହିବରା ଟିକେ ସକାଳୁ ସକାଳୁ ନେଇକି ଆସିବି। ଆଉ ସାଙ୍ଗମାନେ, ସେପଟୁ ଆସିଲା ପରେ ବି ଆଜି ରାତିରେ ପ୍ରୋଗ୍ରାମ୍ ଅଛି, ଭାଇମାନେ ସମସ୍ତେ ଆସିବେ। ଯାହା ନଟିଆ ଦେହଟା ଭଲ ହେଇଗଲାଣି, ଶୁଣିକି ଟିକେ ଭଲ ଲାଗିଲା। ତ ଚାଲନ୍ତୁ ଯିବା। ହଁ।
ତମେ ଆସିବ, ତମେ ଏଠି ଆଗେ ବସିବ।
ଆଗରେ ବସିକି ଯିବା।
ହଁ।
ଆଉ ତ ଚାଲନ୍ତୁ ଯିବା ଟିକେ ନଟିଆ ଭାଇ ଘରଟି, ତାକୁ ଟିକେ ଦେଖା ହେବା। ଆଉ ଟିକନାଇଟ୍ ତ ଶୁଣିଲି ଭାଇ ଦେହ କ'ଣ ଭଲ ହେଇଗଲାଣି, ଯାହା ଭଲ କଥା। ଭାଇ ବି ରାତିରେ ପ୍ରୋଗ୍ରାମ୍ ଯିବା, ମଜାମସ୍ତି ହେବ, ଭୋଗା ଟିକେ ହବ।
ଭାଇ, ତମେ କୁଆଡ଼େ ଯିବ?
ଆଉ ତ ସାଙ୍ଗମାନଙ୍କୁ ଟିକେ କହିଦଉନା, ଲାଇକ୍ କରିବେ, ଏଟା ସେୟାର କରିବେ, ଏଟା ସବସ୍କ୍ରାଇବ୍ କରିବେ।
ନାଇଁ।
ସେ କୁକୁର ଥାଉ, ତମେ କହିଦିଅ ଟିକେ ସବସ୍କ୍ରାଇବ୍ କରିବେ, ନହେଲେ ସାଙ୍ଗ ହେବିନି। ନମ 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 ନମ, ଟିକେ ସାଙ୍ଗମାନଙ୍କୁ ନମ ନମ। ସେ ଥାଉ, ସେ କଥା ମୁଁ କ୍ଷତି କରୁଛି? ତମେ ନମ କରିଦିଅ ସାଙ୍ଗମାନଙ୍କୁ, ନମ ନମ କରିଦିଅ। ଆଉ ନହେଲେ ଗଦ ହେଇଗଲା, ଦହିବରା ପାଇଁ ନେବିନି। ମୁଁ ଯାଉଛି ଟିକେ ନାଇଁ, ମୁଁ ଯାଉଛି ଦହିବରା ନେଇକି ଆସିବି। ଇଏ ଏଇଠି ଥାଉ, ଯଦି ନମ ନ କରିବା ଆକୁ ନେବିନି।
ନମ କରିଦିଏ ଯିବ।
ଆଉ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିକେ, ଆଉ ଟିକେ ହରିବୋଲ।
ହରି ବୋଲ।
ଆଉ ଟିକେ ଗେଲ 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 ସାଙ୍ଗମାନଙ୍କୁ ଗେଲ ଗେଲ।
ରେଡି।
କଥା ଆମେ ଆସୁଛୁ, ବାଏ।
ବାଏ।
ହଉ ଟିକେ ନାଇଁ, ତମେ ଏଇଠି ବସ ତ, ମୁଁ ଯାଏ ଟିକେ ସେପଟେ ନଟିଆ ସାଙ୍ଗେ ଦେଖା ହେବି, ଆଉ ମୁଁ ତ ଦେହ ମୁଣ୍ଡ କଥା ଟିକେ ଭଲ ମନ୍ଦ ବୁଝିବି। ଆଉ ବାକି ରାତି ତ ଯିବା ଆଉ।
ହଁ, ଆଉ ଟିକେ ଭିଡ଼ିଓ ଟିକେ ହବ ବୋଲି ଆଉ।
ହଁ।
ଭିଡ଼ିଓ ଟିକେ ହେଇଯିବ।
ରାତିରେ ଗଲେ ଟିକେ ଘୋଘା ଟିକେ ହବ ଆଉ। ଚଲ, ପଚାରିଲ ସୁନୀଲ କାକା କାହାନ୍ତି? ଆରେ ଇଏ ଅଖାଡ଼ୁଆ ବାଗେ ଚଢ଼ି ଯାଉଛି କ'ଣ? କ'ଣ ଶିବୁ ନା ନଟିଆ ଭାଇ କାଇଁ?
ମୁଣ୍ଡରେ ଅମୁଦା ଜଣ ଘଷିକି ଏଇଠି ଗଡୁଥିଲି ଆଉ।
ଆଉ କ'ଣ ମତେ ଟିକ ନହେଲେ ଦେଖା ହେଲା ଗାଦିଠି, କହିଲା ନଟିଆ କାଠ ଚିରୁଛି, ଦେଖିଲା ନଟିଆ ଶୋଇଛି ଏଠି।
ନାଇଁ, ତାକୁ ଜର।
ଭଲ ହେଇନି ନଟିଆ?
ନାଇଁ ବା।
ହ୍ୟାଲୋ, ନଟିଆ ଗାଲେଇକି ପଡ଼ିଗଲା। ଭଲ ହେଇନି? କାଲି ମେଡ଼ିସିନ ଖାଇଥିଲୁ ଟି, କମିନି? ଆଉ ମାମୁଁ ଟିକନ ମିଛୁଆଟା ମତେ କହିଲା ନଟିଆ କାଠ ଚିରୁଛି, ତା ଦେହ ଭଲ ହେଇକି ଆଉ।
ମିଛୁଆଟା।
ଆଉ ଆଜି ତାହେଲେ ପ୍ରୋଗ୍ରାମ ଯାଇପାରିବନି? 4ଟା ବେଳକୁ ଦେଖିବ, ଯଦି ଭଲ ଲାଗିଲା ଯିବ ଆଉ ନା ମାମା? ନଟିଆ ଦେଖିଲ ନା ନାଇଁ? ଅଜା ଆସିକି ସକାଳୁ ସକାଳୁ ହାଜର। କ'ଣ ଆଉ କାକା, ହାଲଚାଲ ଭଲ?
ହଁ, ସବୁ ଭଲ।
ଆଉ କ'ଣ ତମ ନାତିଟା ଏମିତି ଅସୁସ୍ଥ ହେଇଗଲା?
କାହିଁକି?
ନାତି କଣ ଜ୍ୱର, ଭସାଣିରେ ନାଚିକି।
ସେ କଣ ଖାଦ୍ୟ ଖାଇଲା, ଅଖାଦ୍ୟ ବୋଧେ।
ତମେ ଜାଣିଥିବ, ତମ ନାତି ଜାଣିଥିବ। ହଉ, ନାତିରେ ତମର ବସି ଖଟି କର। ମୁଁ ଟିକେ ସେପଟେ ବଜାରରେ କାମ ସାରିକି ଆସେ। ଆସିଲେ ଆଉ ଟିକେ ଦେଖିବା, ତମେ ଥିବ, ମଜା ହବ ଆଉ।
ଆଉ ଟିକେ ଦେଖିବା ଆଉ।
ହଉ ହଉ, ନାଇଁ ବା, ପାର୍ସଲ ଗୋଟେ ଦିଅ, ରାଗ ଚଟଣି ଟିକେ ଦବ ଆଉ ପୋଦିନା ଚଟଣି ଟିକେ ପାଗ କରିକି। ଆଉ ତମେ ଖାଇବ ନା ଘରେ ଗଲେ ଖାଇବ? ଏଇଠି ଖାଇବ। ଆଉ ଗୋଟେ ଠୋଲାରେ ଖାଲି ଦହିବରା ଗୋଟେ ଦବ, ଖାଲି ଟିକେ ବିଟ ଲୁଣ ମାରିକି। ଗୋଟିଏ ପିସ୍ ବରା ଦିଅ, ଖାଲି ଟିକେ ବିଟ ଲୁଣ ମାରିକି ଦିଅ। ଆଜି ତମ ପାଖକୁ ବହୁତ ଦିନ ପରେ ଦେଖନ୍ତୁ ଦହିବରା ମଗା ହେଲା, ଖିଆ ହଉନି, କେମିତି ସବୁ ତାକୁ ଗୁଣ୍ଡ କରାହଉଛି। ଟେଷ୍ଟି। ଏଇଟା ମୋର ପାର୍ସଲ ହେଉଛି ତ? ଚଟଣି ରେଡ଼ି ହେଇଗଲାଣି ବୋଧେ।
ଖାଇଲ ଘରେ, ଘରେ ଖାଇଲ।
ଆସ ସାଙ୍ଗମାନେ, ଏବେ ଟିକେ ଆସିଥିଲୁ ଆମର ନଟିଆ ଭାଇ ପାଇଁ ଟିକେ ମେଡ଼ିସିନ ନେବାକୁ ଆମର ଖମଙ୍ଗ ଛକ। ସେଠି ଟିକେ ମେଡ଼ିସିନ ନେଲୁ, ଆମର ଯେଉଁଠି ଯାଏ। ଆଉ କ'ଣ ଭାଇ
ଖାଇଦେଇକି
ଏଇଲେ ଯାଇକି ଖାଇଦେଇକି ଶୋଇପଡ଼ିକି ଟିକେ ରେଷ୍ଟ ନେଇକି 4ଟା ବେଳକୁ ପ୍ରୋଗ୍ରାମ ଉପରେ ଭେଟ ଡାଇରେକ୍ଟ। ଆଉ ଟିକି ପୁଅ ତା କଥା ଠିକ୍ ଠିକଣା ନାହିଁ, ସେ ଯେଉଁଠି ଗୋଦାମରେ ଅଛି ତାଙ୍କ ବାବୁ ଛାଡ଼ିଲେ ହେଲା। ଯଦି ଛାଡ଼ିବେ ତ ଟିକେ ବୋକର ଭେଟ ପାଇବେ ଆପଣମାନେ, ନହେଲେ ନାହିଁ। ଆଉ ନା କ'ଣ?
ଯିବା। ହଠାତ୍ ବର୍ଷା କାଚିଲା ନା?
ନଟି।
କଣ ଟିକ ନାହିଁ?
କିଏ ବଇଛି ଦୁଆର ମୁହଁରେ ଦେଖିପାରିଲା?
ହଁ ବା। କଣ ଭାଇ, ମେଡିସିନ ଖାଇଲା ପରେ ରେଡି ତ?
ଝାଳ।
ଆଁ?
ନଟି ହେଇ ପୁରା ଚାଙ୍ଗା।
ଚାଙ୍ଗା ତ? ଝାଳ ବୋହିଲେ କମିଯିବ। ଆଉ ହଠାତ୍ ବର୍ଷା କାଚିଲା ଆଉ ନା କଣ? ଅଦିନରେ ମେଘ।
ଆମେ ବାଟରେ ହେଇଥିଲୁ, ମେଘ କାଚିଲା, ଆମେ 3ଟା ବେଳକୁ।
କୋଉଠି ହେଇଥିଲ? ତିନିଥରଟି। ଓ ହଉ, ଏଇଲେ ଜରି ଖୋଲନି, ଆମର ତ କାଲି ସବୁ ରେଡ଼ି ହେଇଯାଇଛି। ଆମେ ଖାଲି ଗାଡ଼ିରେ ତେଲ ପଡ଼ୁନି, ବାକି ଅଛି। ତେଲ ପକେଇ ଆଉ ଟିକେ ଟେଷ୍ଟ କରି ବାହାରିବା। ଏଇରେ ଜରି ଖୋଲନି, ଅଧଘଣ୍ଟା ଛାଡ଼ିଦିଅ। ଠିକ୍ 4:30 ବେଳକୁ ଖୋଲିବା, ଯିବା।
2 ଘଣ୍ଟା ଛାଡ଼ିଦିଅ।
କ'ଣ
ଛାଡ଼ିଦିଅ, ମେଘଟା ଥମୁ।
ଥମୁ। ଓ ଟିକନାର ଯୋଉ କଥା।
ଦେଖ ଦେଖ, କାଚିଲା କେତେ।
ହଁ ବା, କାଚୁଛି କେଡ଼େ ଜୋରେ। ମୁଁ ବା ସାତ ପରେ ଏରା କମଳ ଶୁଖିଆ ହେଇଥିଲା, ମୁଁ ଦୌଡ଼ି ଦୌଡ଼ି ଯାଇ ନେଇକି ଆସିଛି ତାକୁ।
ଚେୟାର ଦେଲେ ଭାଉଜ କଣ ଶିଖେଇଲେ।
ହଁ ବା, ଅଲଗା ପ୍ରକାର ବର୍ଷା ନା। ହଁ ହଉ, ହେଇଯାଉ, ତା ମନ ଟିକେ ବୁଝିଯାଉ। କ'ଣ ଜୟ ଆଗା, ଏଇଲେ ଆସିକି ପହଞ୍ଚିଲ? ତମ ଆଡ଼େ ବର୍ଷା ହେଇଛି ନା ହେଇନି?
ବର୍ଷା ମାନେ ପ୍ରବଳ ବର୍ଷା।
ଅଲଗା ପ୍ରକାର ଆଁ?
ହଁ, ଅଲଗା ପ୍ରକାର ବର୍ଷା।
ଦେଖୁଛୁ ତ, ହେଲେ କାଚି କାଚି ଛାଡ଼ିଲା। ଆଉ ଆମେ ଏବେ ଜଷ୍ଟ ଆସୁଛୁ, ରସି ଖୋଲିବୁ, ଆଉ କ'ଣ କରିବା। ଆଉ ଆଜି ତମ ଗାଁରେ ପ୍ରୋଗ୍ରାମ?
ଆମ ଗାଁରେ ପ୍ରୋଗ୍ରାମ।
ଆମେ ଯାଉଛୁ।
ହଁ, ଠିକ ଅଛି।
ହଁ।
ଆଚ୍ଛା, ସଙ୍ଗାତ କଣ ଫୋନ କରିଥିଲେ ତମ ପାଖକୁ?
କୋଉ ସଙ୍ଗାତ?
ଆମ ସଙ୍ଗାତ।
ହଁ।
ଫୋନ କରିଥିଲେ କଣ ତାଙ୍କ ଟିକେ ବୁଝିଲ କଥା?
ହଁ, ନନା ସାଙ୍ଗେ କଥା ହେଇଥିଲେ ଆଉ।
କଥା ହେଇଥିଲେ।
ହଁ, ଆଉ ତମେ ତ ରହିବନି ଆଉ।
ନା, ମୁଁ ତ ରହିବିନି।
ତମେ 4-7ରେ ପଳେଇବ ଆଉ। ଆମେ ତମ ଗାଁକୁ ଯାଉଛୁ।
ପ୍ରୋଗ୍ରାମଟା କରିକି।
ଯାହା ଭଗବାନଙ୍କ ବରାଦ, ଆମ ହାତରେ କ'ଣ ଅଛି? ଠିକ ନା ନାହିଁ?
Thank you, thank you.
ଭଗବାନ ଯାହା ଚାହିଁବେ ସେୟା ହବ।
ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ।
ହଁ, ଆମେ ଚାହିଁଲେ କିଛି ହେଇପାରିବ ନାହିଁ।
ଠିକ ଅଛି ଆଜ୍ଞା।
ଏ ସାଇଲେନ୍ସର ତାତି ହବ ବାବୁ।
ବାବା।
ଲାଗିଯିବ ରେ ବାପ, ତାତିଯିବ।
ନାଇଁ।
ପାଣି ବୋତଲ ସେଠି ବୋତଲ ତମ ନାତି ଠକଟା।
ଏଗୁଡ଼ା ଠିକ କାମ ନୁହଁ। ଅଜାଙ୍କୁ ଏଇଭଳିଆ
ନାତି ମାନେ ଆସିକି ଅଜାକୁ ଖାଲି ହଇରାଣ କରୁଛନ୍ତି।
ହଇରାଣ କରୁଛନ୍ତି ମାନେ ଯାଚା ଦେଖୁନା କଣ କରି ଫୋପାଡୁଛନ୍ତି ଇଆଡେ ବୋଲି ସିଆଡେ। କାଇଁ ତମେ ଏମିତି ଚଗଲା ହଉଛ କଣ ପାଇଁ?
ତାଙ୍କର ଏଟା ବୟସଟା ବା ସେଇଭଳିଆ।
ହଉ, ଦେଖୁନା, ଇଏ ଆସିକି ଅଣ୍ଟା। ଆରେ ତମ ବୟସ କଣ ଏମିତି ଖାଲି ଚୁକୁ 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 ହଉଛି? ଆଁ, ଦେଖ କି ଅଣ୍ଟାକୁ ହଲେଇ।
ହଉ।
ଆରେ ଛେଚିକି ଖୋବି ଦଉ।
ହଉ ଆସ। ଆଉ ନଟିଆ ବାବୁ କୁଆଡ଼େ ଗଲେ? ନଟିଆ ଗୋଟେ ମେଡିସିନ ଖାଇ ଦେଇକି ଘୁମଉଛନ୍ତି। ଓ ନଟିଆ ବାବୁ, ରିଲ୍ସ ଦେଖୁଛ କଣ? ତମ ଅଜା ଆସି ତମକୁ ଖୋଜିଲେଣି, ଆସ ଟିକେ ବାହାରକୁ ଆସ। କଣ ଟିକେ ନାଇଁ ମାମୁଁ କହୁଛ କାନରେ ଛପି ଛପି?
ନା, ମୁଁ କହିଲି କଣ ସେ ପାଟି କରୁଛି ମାମୁଁକୁ।
ଭଣଜା ମାମୁଁ ସିଏ ତାଙ୍କର ଥଟା ମଜା ଟିକେ ହଉଛନ୍ତି ଆଉ।
ଶୁକୁଟା ନାହିଁ ତାର।
ଆରେ ସେ ଶୁକୁଟାକୁ ଫୋନ କରିଛ, ମୁଁ ତାକୁ ଫୋନ କରି ରଖ।
ଝାଡା ହଉଛି ତାର, ଠିପି ଫିଟି ଯାଇଛି। ତାର ଠିପି ଫିଟି ଯାଇଛି।
ହଁ, କଣ ଖାଇଛି କି ସେ ଏମିତି?
ସକାଳେ କଣ ଦାବି ଦେଇଛି, ଖାଲି ଯାଉଛି ଝାଡା ଏମିତି।
ଇଏରେ କଣ ଚୁଡ଼ା?
ହଁ ବା, ଚୁଡ଼ା କୁଣ୍ଡଉଛି, କହୁଛି ରହ ମୋର ଚୁଡ଼ା କୁଣ୍ଡେଇ।
କଣ ଟିକନେ, ତମ ହାତଟା କଣ ହଳଦିଆ ପଡିଛି?
ହଳଦିଆ ଏଇଥିପାଇଁ ଲଗାଉଛନ୍ତି, ଦେଖ ନା ଟିକେ ତମ ପ୍ୟାକଟା।
ବୋପଲୋ ଟିକନେ, ସିକ୍ସ ପ୍ୟାକ୍।
ସିକ୍ସ ପ୍ୟାକ୍ ରେ କେତେ ହେଇଛି ତାଙ୍କର ଦେଖିବ।
ନା, ତମେ କଣ ରାଧା ହଳଦୀ ଲଗେଇ ଗାଧଉଛ?
ଯେ ଏରା ଲଗେଇଲେ ଟିକେ ଭଲ ହେଇଯିବ।
ଇଏ ତ ପୁରା କଣ ପୁରା ହିଟ୍ ହେଇଛି। ନାଇଁ, ନାତି ମୋର ତାକୁ ପୁରା ହିଟ୍ ହେଇଛି। କୋଉଠି ତାର ଖରା ଉଠିଛି କାହିଁ ଦେଖି।
ଭାଇ, ଭସାଣି ପରଠୁ ହାଲତ ଖରାପ। ଆଁ?
ନା, ସେ କଣ ଗୁଡ଼ିଆକୁ କହୁଛି ଗୁଡ଼।
ସିଏ କହିଥାଉ ଗୁଡିଆ, ତତେ ଶୁଖୁଥିବ ଗୁଡ।
ସିଏ କହୁଛି ଗୁଡ଼।
କୋଉ ପଟେ ହାଲିଆ ହେଇ ଦେଖିବୁ ନାତିଟା, ଦେଖେ କୋଉଠି ହାଲିଆ। ଆରେ କୋଉଠି ହାଲିଆ? ଆରେ କୋଉଠି? ଆମେ ଛିଣ୍ଡେଇ ଦବୁ ପୁରା ଫର ଫର।
ଫର ଫର।
କିଛି ରହିବନି ତମର ଡୋର।
ଡର ରହିବନି।
ଏ କେ ଇଏ କଣ ହନୁମାନ?
ଆଜି
କଣ ମାମୁଁ, 400 ତମ ଚଢିଗଲଣି? ହଉ ଖୋଲ, ଗୋଟେ ଗୋଟେ ଗାଡ଼ି ଖୋଲ, ତାପରେ ଯିବା। ଆଉ ଆଜି ସାଙ୍ଗମାନେ 2ଟା ଗାଡ଼ିର ପ୍ରୋଗ୍ରାମ ଅଛି, 407ର ଅଛି ଆଉ ବାକି ଆଇଚରର ଅଛି। ଆଉ ଏବେ ଆମେ ଜଷ୍ଟ ବାହାରିବୁ ଆଉ ଅଧଘଣ୍ଟେ ଭିତରେ। ଜୁଜେ ଭାଇ ଆସିନାହାନ୍ତି, ଆସୁଛନ୍ତି, ଫୋନ୍ କରିଥିଲି ଜଷ୍ଟ ଏବେ। ଆଉ ଆମର ବୁଲୁଆ ବି ଆସୁଛନ୍ତି, ସମସ୍ତେ ଆସିଗଲେ ମିଶିମାଶି ବାହାରିବୁ। ଆଉ ଗଗନ ଭାଇ ବି ଆସିକି ପହଞ୍ଚିନି। ଆସିଲେ ଜୟରାମ କାକା, ଅନିଲ ଭାଇ, ପପୁଲ ଭାଇ ସମସ୍ତେ ଗୋଟେ ଆଡ଼େ ଯିବେ। ଆଉ ବାକି ଆମେ ତ ଯିବୁ ଜୟରାମ କାକାଙ୍କ ଗାଁକୁ ଆଜି ଆଉ ହେଲା। କିନ୍ତୁ ଜୟ କାକା ଆଜି ରହିବେନି, ପଳେଇବେ ଆର ଗାଡ଼ିରେ।
ଗଲା।
କାମ ଯେହେତୁ ଅଛି ଆଉ କହିପାରିବା, କିଛି କହିହବନି।
ଅଜା ଆଜି ନାଚି ପାରିବେନି। ନାଚି ପାରିବେନି ଅଜା।
ଅଜାର ଭାରି ଇଚ୍ଛା ଥିଲା ନାଚିବାକୁ। ଆଁ, ଆଉ କାମ ଅଛି ଆଡ଼େ, ଆଉ କଣ କରିବା? ହଁ, କଣ ହେଲା ଅନିଲ ଭାଇ? କାହିଁକି? ଓହୋ, ଇଆଡ଼େ ପଳେଇବେ ଆଉ। ଗାଁରେ ଥିଲେ ଟିକେ ଅଲଗା ପ୍ରକାର ମସ୍ତି ହେଇଥାନ୍ତା। ଆଉ କଣ ହେଲା?
ଇଞ୍ଜିନରେ ତେଲ ପକେଇ ଦେଇଛି ହେଲା, ନେଇଯାଇଛି ଇଞ୍ଜିନରେ।
ହଁ।
ଇଆଡ଼େ କହୁଛି ମୁଁ ତେଲ ପକେଇନି। ଦେଖୁନ, ସିଏ ସାଡେ ଲାଗିଲାଣି କାବନ।
କାଲବନ ମିଛରେ ମୁଁ କହିଛି। ଚାହିଁଲ, ସୁକୁଟା ଆସିଲା ମାନେ ସମସ୍ତଙ୍କ ପାଟି ଲାଗିବାଟା ଫାଇନାଲ।
ହଁ, ଠିକ କଥା, ସେ ଲଗେଇ ଦଉଛି ସମସ୍ତେ।
ତମେ ହେଲେ ଶୋଇକି ଉଠିକି ଆସିଲ? ଆଜି କଣ ଶୀଘ୍ର ଉଠିଗଲ ବାବା? ତମେ ଲେଟ୍ରେ ଶୋଇଥିଲ?
ଶୋଇଥିଲି ମୁଁ।
ଗାଡ଼ି ଖୋଲା ହେଲା ମାନେ ତାଙ୍କ ଘରେ ଜମା ତମେ ଦେଖିବାକୁ ପାଇବନି।
ନିଦ ହଉନି, ପାଟିରେ ହାତ ବାହାର କରିଦିଅ ସାଙ୍ଗମାନେ।
ସେ ତମ ପାଟି ଶୁଣିଦେଲା ବା, ତମେ ବାରିଆଡ଼େ ବସିକି ଗପୁଥିଲ ସମସ୍ତେ, ତମ ପାଟି ଶୁଣିଦେଲା, ଆଉ ଘରେ ସେ କୋଉଠି ଆଉ ରହିବ? ଆସିକି ଡାଇରେକ୍ଟ ବାଡ଼ିଆରେ ହାଜର।
ଓ ଜଲ୍ଦି ଜଲ୍ଦି ଗୁଡାଅ ବୁଆ।
ମୁଁ ଆୟୁଷ କହୁଛି, କହିଦିଅ, ମୁଁ ଆୟୁଷ କହୁଛି, ଜଲ୍ଦି ଜଲ୍ଦି ଗୁଡ଼ାଅ।
ମୁଁ ଆଜି ନିଜେ ଚଲେଇବି।
ଚିକେନ ଖାଇବେ, ସେ ପାଲ ତ ଭଙ୍ଗା ହେଇକି ରହୁଛି, ଚିକେନ ଖାଇବେ, ଭୋଜି ହେଲେ ସିନା ଖାଇବେ। କିଏ ବସି ଖାଇବ?
ଆଇଛି ବାହାରକୁ ବସି ହବ।
ଆୟୁଷ ବ୍ରତଘର ଅଛି ନା ଆଗ।
ହଁ, ହେଲାନି।
ହଁ, ମାମା ଆନି ବସିବ, ମାନୁ କାକା ବସିବ। ହଁ ହଉ, ଭୋଜି ଗୋଟେ ହେଲେ ଖାଇବା ପକେଇକି ସମସ୍ତେ ଏଠି ବସିକି। ଆଉ
ଗଗନ ନୂଆ ଗାଡି ଆଣିଛି।
ଗଗନାଇ ନୂଆ ଗାଡ଼ି ମାଗିକି ମିଛ କଥା ନା ମିଠା ଦବାକୁ ପଡ଼ିଗଲେ ମିଛ କଥା। ଏଇଠି ବା ନମ୍ବର ପ୍ଲେଟ୍ ଲାଗିନି ଏଇଠି। ହଁ, ଅରଖ ନୂଆ ଗାଡ଼ିଟା
ଆଉ ଟାଟା।
ତାହେଲେ ମାନେ ଦବାକୁ ପଡ଼ିବ ବୋଲି ଏମିତି ହଉଛ,
ନାଇଁ ଆଜ୍ଞା, ଆପଣ ଦବାକୁ ପଡ଼ିବ ନା। କୁଣିଆ ମିତ୍ର ଆସିଲେ, ତାଙ୍କ ଗାଡ଼ି ଟିକେ ନେଇକି ଆସିଛନ୍ତି, ଗାଡ଼ି କିଣିବା ପଇସା
କହିବନି କେମିତି ନା କ'ଣ ଯିବୁ ନା?
ଆପଣ ଯଦି ଭାବିବେ ଏମିତି କଥା, ଆମେ କ'ଣ କରିପାରିବୁ?
ଆଉ ହାଲଚାଲ କ'ଣ କେମିତି ଅଛି? ଭଲ ତ?
ଭଲ କ'ଣ, ଆଜି ତ ଆରମ୍ଭ ହବ ଭଷାଣୀ ପ୍ରୋଗ୍ରାମ୍ ଆରମ୍ଭ, କାଲି କ'ଣ ଅଛି?
କାଲି ବାହାଘରିଆ, ଆଜି ଭସାଣି, ଏମିତି ସବୁ ଚାଲିବ ଆସ୍ତେ ଆସ୍ତେ।
ଡେ ନାଇଟ୍ ଅଛି,
ଆଉ ଦିନ ରାତି କାଲି ଅଛି।
କାଲି ଡବଲ୍ ଅଛି।
ହଁ, ହଉ ଚାଲୁ ସଂସ୍ଥା ଏମିତି ଭଗବାନ ଦୟାରୁ।
ଆଉ ତମର କୋଉଠି ଯିବ?
ଆଜି ଆମେ ଯିବୁ ଜୟରାମ କାକାଙ୍କ ଗାଁକୁ,
ଆସିଲ ବୁଝିଲ ଏଇ ଭସାଣି।
ଗଣ୍ଡିଲ। ହଁ, ଭସାଣି। ସରସ୍ୱତୀ ପୂଜା ତ ଏବେ ଗଲା, ଖାଲି ଭସାଣି ଚାଲିଛି ଏବେ।
ଆଉ ଟାଟା।
ଆୟୁଷ, ତମ ସାଙ୍ଗ ଆସିଗଲେ। ଗଗ ଆୟୁଷ ଡାକିବ ଗଗ।
ପାଣି ପକଉଛନ୍ତି।
ଦେଖ ଦେଖ, ତମ ସଙ୍ଗାତକୁ ଦେଖ କ'ଣ କରୁଛି ଡିଜେ ଉପରେ। ଏଠି ଦେଖ।
ହଁ, ତମେ ଟେକିଦେବି।
ଗୋଡ଼ ଭାଙ୍ଗି ଯା ମଇନା ଗପୁଥିଲେ, ସେ ଗାଡ଼ିଟା ବନ୍ଦ ହେଇଯିବା ଦରକାର। ସେ ଭାଉଜ ବେଶୀ କଥା କହିଦେଉଛି, ମୁଁ ଏତେ ଘରେ ଯାଇ କହିବି।
ଏ ରେଡି ରେଡି ରେଡି।
ଆଉ ଗାଡି ଉପରେ ଆଉ ଲଢା ଲଢି ହୁଏନି, ତଳକୁ ଆସ, ଦେଖିବା କ'ଣ ହଉଛି।
ମୁଁ ସେ ଭାଉଜ ରାତିରେ ପଳଉଛି ପ୍ରୋଗ୍ରାମ ସାରି।
ବୋପାଲୋ, ଦେଖବେ ଦି ସଙ୍ଗାତ କି ଭାବ ପ୍ରୀତି। କ'ଣ ମୁନା ବାବୁ ହଠାତ୍
ପଳେଇ ଆସିଲି ଦେଖିକି ତମକୁ।
ଏଇଟା ଦେଖେଇଦିଅ, ଏଇଟା ପିଲା ନା, ସେଇଟା ଦେଖିଲା ହବ ନା।
ସିଏ ତ ଦେଖାଉଛ
ଆର ଭିଡ଼ିଓରେ ଆମେ ଦେଖେଇଥିଲେ ବା, ପଇସା ଗୁଡ଼ା
ହଁ, ସେଟା
ସଦାବେଳେ ଦେଖେଇଲେ ଲୋକ
ରଖିପାରୁନାହାନ୍ତି ଆଉ
ନା ଡାଉଟ କରିବେ।
ଡାଉଟ୍ କରିବେ,
ଆସିକି ଚୋର ଲାଗିଯିବ ଘରେ ନା।
ସେ ଦେଖିବେ ନା କେତେ, ନା କେତେ ଚନ୍ଦା ହେଲେନି ବା କେତେ ଟଙ୍କା ରଖିଥିବେ, ସେ ଭାବିବେ ଲୋକ।
ଚୋର ଲାଗିଛି, ଲୋକ ଡାଉଟ୍ କରିବେ।
ଆଜି କୁଆଡ଼େ କାମ?
ଆଜି ଚାଲିଛି ଏଇ ଯୋଉ ନୂଆ ସାହିରେ କାମ ଚାଲିଛି,
ଏଇ ଆମର ନୂଆ ସାହି ନଈ ସେପଟ।
ନୂଆ ସେପଟ
ଓହୋ, ସଙ୍ଗାତ ପାଖକୁ ଆସିଥିଲ ବୋଧେ,
ହଁ,
ସଙ୍ଗାତ ଦେଖିଲି ତ ଟିକେ ଗାଡ଼ିଟା ପୁରେଇଦେଲି।
ତାହେଲେ ଏଇପଟେ ଯାଉଥିଲ ବୋଧେ ନୂଆ ସାହି।
ହଁ,
ଆମ ଘର ପାଖରେ ତ ବନ୍ଧ, ଆଉ ଆମ ବନ୍ଧ ଦେଇ ଯାଉଛ।
ତମ ବନ୍ଧ, ତମ ରୋଡ, ତମର ତ ସବୁ।
ଧନ ବଢି ଯାଉଛି, ମନ ଗଡି ଯାଉଛି, ପାପ ନା ଅଧା।
ପେଟ ବି ବଢି ଯାଉଛି ଭାଇର।
ପେଟ ତ ସମସ୍ତଙ୍କର ବଢୁଛି ଆଉ।
ତମର କିନ୍ତୁ ବଢିଲାନି।
ଆମର ନ ବଢିବା ଦରକାର।
ଓ କ'ଣ କ'ଣ? ହଉ ଚାଲ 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 ଚାଲ, ମୁଁ ତ ଗୋଟେ ବୁଲେଇ ଦେଇକି ଆସେ ହେଲା। ତମ ଗାଡ଼ି ବୁଲାଅ। ସୁନିଲି ଲୋକନ, ଆମର ସବୁ ରେଡ଼ି ହେଇଗଲା, ଟେଷ୍ଟ ସରିଲା, ଗାଡ଼ି ବୁଲାଅ, ବାହାରିଆ। କ'ଣ ଆଜି ସମସ୍ତେ ଗଗନ ତାର ଠିକ୍ ନବ। ତ ଫାଇନାଲି ସାଙ୍ଗମାନେ, ଆମର ଚାଷ ସେଟଅପ୍ ବି ଯେମିତି କହୁଥିଲି କଲ୍ ଥିଲା, ଚାଷ ସେଟଅପ୍ ବି ବାହାରିଲା, ତା ପଛେ ପଛେ ଆଇଚ ସେଟଅପ୍ ବି ବାହାରିବ।
ଖାଇଦେଇ ଯାଅ, ଖାଇଦେଇ ଯାଅ।
ଆଜି ଦୁଇଟା ସେଟଅପ୍ର ଭସାଣି କାମ ଅଛି, ଆଉ ବାକି କାଲି ତ ବାହାଘରିଆ। ଆଉ ଗଗନ ଭାଇ, ତମ ସଙ୍ଗାତ ତମକୁ ଡାକିଲାଣି, ଏତେ ବସି ବସି ମନ ବୁଝିଲାନି, ପୁଣି ଗଲା ବେଳକୁ ଆଉ ଟିକେ ବସିବ।
ଗଗନ ଖାଲି ଟେକି ଦଉଛନ୍ତି ବାଳ ଗୁଡାକ।
ହଁ, ତ ଆଗରେ ନାହିଁ, କାହିଁ ଟେକୁଛ ଏଗୁଡ଼ା? ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଲୋକେସନ୍ ଉପରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଭାଇମାନେ ତାଙ୍କର ଠାକୁର ଲୋଡ଼ କରୁଛନ୍ତି, ମାନେ ମା ସରସ୍ୱତୀଙ୍କୁ ଲୋଡ଼ କରୁଛନ୍ତି। ଆଉ ଜଷ୍ଟ ଏବେ ସେଟଅପ୍ ଆସି ପହଞ୍ଚିଲା, ତ ମୁଁ ଯାଉଛି, ନନା ବି ଆସିଛନ୍ତି, ନନା ଯାଇକି ଟିକେ ଧୂପ ଦେବେ, ତ ତାପରେ ଆରମ୍ଭ ହେବ ପ୍ରୋଗ୍ରାମ୍। ଆଉ ସେଇ 15-20 ମିନିଟ୍ ଭିତରେ ଆରମ୍ଭ ହେଇଯିବ। ଖାଲି ଠାକୁର ଆମର ଗାଡ଼ିରେ ସେଟିଂ ହେଲା ପରେ ଆଉ 15-20 ମିନିଟ୍ ଭିତରେ ଆରମ୍ଭ ହେଇଯିବ। ତ ସାଙ୍ଗମାନେ, ଆଜିର ଲୋକେସନ୍ ହେଉଛି ଆମର ଗଣ୍ଡିଲୋ ଗାଁ, ମାନେ ଜୟରାମ କାକାଙ୍କ ଗାଁ। ଆଉ ଦେଖିପାରୁଛନ୍ତି, ଯେମିତି ଦେଖେଇଲି। ବର୍ତ୍ତମାନ ପାଇଁ ଛୁଆ ପୁରା ଲୋଡ଼ ଲାଡ଼ରେ ବ୍ୟସ୍ତ, ବାକି ଅଧଘଣ୍ଟେ 15-20 ମିନିଟ୍ ଭିତରେ ଆରମ୍ଭ ହେବ। ଆଉ ଏଠି ତ ଏମିତି ସବୁ ଲାଗିଛି, ବାକି ପିଲାମାନେ ସବୁ ଏଠି ଆମ ଛିଡ଼ା ହେଇଛନ୍ତି। ଆଉ ସମସ୍ତେ ଆମ ବ୍ଲଗ୍ ଦେଖନ୍ତି ସମସ୍ତେ ହେଲା। ବାକି ସେପଟେ ସବୁ ଲୋଡ଼ ଲାଡ଼ରେ ରହିଯାଇଛନ୍ତି, ଆଉ ଟିକେ ପରେ ଦେଖା ହେବେ ଆଉ ହେଲା। ମାନେ ପ୍ରୋଗ୍ରାମ୍ ସରିଲା ବେଳକୁ ସମସ୍ତେ ଭେଟ ହେବେ। ଆଉ ପିଲାମାନେ ଆମ ବ୍ଲଗ୍ ଦେଖ, ରେଡ଼ି ତ ସବୁ? ଭଲ ଲାଗେ ତ? ହଁ, ତମ ଗାଁ ଭିଡ଼ିଓ ପଡ଼ିବ ନା, ଆଉ ପଡ଼ିଲେ ଦେଖିବ ଆଉ। ରେଡ଼ି ରେଡ଼ି, ଆଉ ନାଚିବ ତ ସବୁ? ହଁ, ରେଡ଼ି ରେଡ଼ି, ଆଉ ଚାଲୁ ଭାଇ।
ନା, ଆଜି ବାବୁ ନା, ବାବୁ ନା ବଜେଇବେ ଆଜି, ତମେ ବଜେଇବ।
ତମ କଥା ସକାଳେ ନଟିଆରେ ମୋର ପଡ଼ିଥିଲା ଯେତେବେଳେ ଯାଇଥିଲେ ଔଷଧ ପାଇଁ। ତାହେଲେ ଆଜି ଛୁଟି ମିଳିଲା ଟିକେ, ଆଜି ତାହେଲେ ଟିକେ କିଛି କିଛି ହବ, ବାଜିବ ଟିକେ।
ହୁଁ, ଆଜି ବାଜିବ।
ହଉ ହଉ ହଉ, ଆଉ ଗାଡ଼ି ଏଇଠି ସାଇଡ଼୍ କରିଦିଅ କୋଉଠି ଗୋଟେ, ସେ ଭାଇଙ୍କ ଘରଟି ରଖି ଲକ୍ କରିଦିଅ।
ହଁ, ଏଇଠି ରଖୁନ, ଏଇଠି
ତାହେଲେ ଆଜି ଟିକି ପୁଅ ଆସିକି ପହଞ୍ଚିଲେ।
ଦଉନ।
ଆଉ ଡିକିରେ ରଖିଦଉନ।
ହଁ ହଉ, ଅଛ ତ ଲାଷ୍ଟ ଯାଏଁ ଆଉ।
ନଟେ ଲାଷ୍ଟକୁ ସାଇରି ହବ ତ ପ୍ରୋଗ୍ରାମ ସରିଗଲା ପରେ।
ତଣ୍ଟି ଟିକେ ଏଇନା ବସିଯାଇଛି।
ହଁ। କ'ଣ ରେଡି ତ?
ଆମେ କଲ୍ ସାରି ଆସି ପହଞ୍ଚୁ, ତମେ ଆସି ପହଞ୍ଚିଲ।
ସମସ୍ତେ ମିଶିକି ଏଇଲେ ଆସିକି ଜଷ୍ଟ ପହଞ୍ଚୁଛେ ଆଉ। ଆଜି ଦି ଜଣ ମିଶିକି ବାହାରିଲେ, ପୁଣି ଆସିକି ସମାନ ଟାଇମରେ ବି ଢାବାରେ ପହଞ୍ଚିଲେ। ରେଡି ତ? 65 ଆମର 1, 2, 3, ବାକି ସେପଟେ ସୁନୀଲ 4। ବୁଝିଦିଅ, ଆମର ଏପଟେ ତିନିଟା, ସେପଟେ ଯାହା ବୁଝିଦିଅ। ଆଉ ତାହେଲେ ସମସ୍ତେ ଆଜି ଦୁଇଟା ପାର୍ଟି ଷ୍ଟାଫ୍ ଏକାଥରେ ଆସିକି ପହଞ୍ଚିଲେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଆମର ବସି ପଡ଼ିଛନ୍ତି। ସେଠି ନନା କାକା ଦୁଇ ଜଣ ଏଠି ବସିଛନ୍ତି, ଆଉ ବାକି ସେପଟେ ନଟିଆ ଭାଇରେ ବସିଛନ୍ତି, ଏଠି ପପୁଲ ଭାଇରା, ଗଗନ ଭାଇ ଆଉ ଜୟାଗା। କ'ଣ ଜୟାଗା, ତଳକୁ ମହମବତୀ ଖାଉଛ? ଆଜି ତମ ଗାଁରେ ତମ ଛୁଆ ତମକୁ ଖୋଜୁଥିଲେ।
ଭଲ ହେଲା ତ?
ହଁ, ଠାକୁରଙ୍କ ଦେହରୁ ହେଲା। ଆଉ
ଯାହା ସେତିକି
ଗଗନ ଭାଇ ଉପରକୁ ଆଉ ଚାହୁଁନି। ହଉ ଚାଲ। ଆଉ ବାକି ଟିକି ପୁଅ ତ ସେ କଡ଼ରେ ବଇଛି। ଆଉ ଟିକି ପୁଅର ଆଉ ସୁକୁଟାର ଦୁଇ ଜଣ ଯାକ। ନଟିଆ ଭାଇକି ଜ୍ୱର ଆସିଗଲା। ହଁ, ଲାଷ୍ଟକୁ ଟିକି ମୋର ବ୍ଲଗ୍ କଲା ବେଳକୁ ପ୍ରୋଗ୍ରାମ୍ ସରିଗଲା। ଆଉ ଅଳ୍ପ ଟିକେ ନାକୁ କରୁଛି ତ ବନ୍ଦ। ଆଉ ବୁଲୁଆ କ'ଣ ଚାହିଁଲେଣି? ହାତ କଲୁ, ହାତ କଲୁ। ତମ ଟାଙ୍କି ଦେଖେଇଦେଲ ଟାଙ୍କି। ହଉ ହଉ ହଉ।
ଗାଈ ପେଟ।
ତ ସେମାନେ ଏବେ ଖାଇବା ପିଇବା ସରିଲା, ଆଉ ଟିକି ପୁଅର ମୋର ବ୍ଲଗ କଲା ବେଳକୁ ପ୍ରୋଗ୍ରାମ୍ ବନ୍ଦ ହେଇଗଲା ନା କ'ଣ ଟିକି ପୁଅ? ଲାଷ୍ଟକୁ ମାନେ ଆଜି ମନେ ନାହିଁ, ମାନେ ଟିକି ପୁଅ ଆସିଛି, ମୋର ଆଉ ମନେ ନାହିଁ ମାନେ ବ୍ଲଗ କରିବାକୁ। ଯେତେବେଳେ ପ୍ରୋଗ୍ରାମ୍ ଜଷ୍ଟ ସରିଛି ଆମେ ଜାଣିନୁ, କ୍ୟାମେରା ଉଠେଇଲା ବେଳକୁ ଗୋଟେ ଗୀତ ଅଧା ବାଜିଛି, କାମ ଶେଷ। ତ ବାକି ଆସିକି ଢାବାରେ ଖାଇଲୁ। ଚାଲନ୍ତୁ ଯିବା ଘରକୁ। ଆଉ ଭାଇ କାଲି ରହିବୁ ନା ପଳେଇବୁ? ଅଛୁ।
ଦେଖାଯାଉ ଭାଇ ଯଦି କାଲି ସମୟ ଭାଇ ଆମ ସାଙ୍ଗେ ଯିବ। କାଲି ବି କଲ୍ ଅଛି। ଏ କଲ୍ ଚୁକୁଟା ସାଙ୍ଗେ ପଡ଼ିକି ପାଟି ଲାଗିଲା, ଏ ଠିଆ ହେଲା ମାନେ ପାଟି ଲାଗିଲା। ଆଉ କାଲି ବି ଆମର ସାଙ୍ଗମାନେ ପ୍ରୋଗ୍ରାମ୍ ଅଛି, ଆଉ ଯଦି ଭାଇକି ସମୟ ହେବ ଯିବ, ନହେଲେ ନାହିଁ। ଆମର ନଟିଆ ଭାଇକି ଜ୍ୱର ଘାମେଇ ଆସିଲାଣି ତାଙ୍କ ନଟେ। ଆଉ ମାମୁଁ ଆମର ଦୌଡ଼ି ଦୌଡ଼ି ଆଗକୁ ଗଲେଣି। କ'ଣ ମାମୁଁ, ଖାଲି ଦୌଡ଼ିଲ ଆଉ।